ବାଲ୍ୟ ବିବାହକୁ ରୋକିବାକୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ କଡ଼ା ନିର୍ଦ୍ଦେଶ। ଅକ୍ଷୟ ତୃତୀୟାରୁ ନିୟମ କଡ଼ାକଡ଼ି ପାଳନ କରିବାକୁ ଏନ୍ସିପିସିଆରଙ୍କ ଚିଠି। ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନେବାକୁ ଉପଦେଶ। ଦୁଇ ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସରିଲା ଭୋଟ। ପୁଡୁଚେରୀରେ ସର୍ବାଧିକ 86.92% ମତଦାନ। ଆସାମରେ 84.42% ଏବଂ କେରଳରେ 75.1% ଭୋଟିଂ। କର୍ଣ୍ଣାଟକ, ନାଗାଲାଣ୍ଡ ଏବଂ ତ୍ରିପୁରାରେ ଉପନିର୍ବାଚନ। ଟ୍ରକ୍ରେ ଲିଫ୍ଟ ମାଗି ଆସିବା ହେଲା କାଳ। ଲୁହା ପ୍ଲେଟ୍ ବାଜି ଚାଲିଗଲା ମା ପୁଅଙ୍କ ଜୀବନ। ଅନ୍ୟ ଜଣେ ଗୁରୁତର ହୋଇ ସୋର ମେଡିକାଲରେ ଭର୍ତ୍ତି। ଚଣ୍ଡିଖୋଲରୁ ଲିଫ୍ଟ ମାଗି ଆଇଚରରେ ଆସିଥିଲେ ଗାଁର ବିଜୟ ସୋରେନଙ୍କ ପରିବାର। ଆଜି ପୁଣି ଖୋଲିବ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ହେବ ରତ୍ନ ଗଣନା। ଦୁଇ ଦିନରେ 40% ଗଣତି କାର୍ଯ୍ୟ ଶେଷ। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମଧ୍ୟପ୍ରାଚ୍ୟ ଲଢ଼େଇରେ ହେବ ସମାଧାନ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା। ଇସଲାମାବାଦରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଣବିକ କାର୍ଯ୍ୟକ୍ରମକୁ ସୀମିତ କରିବାକୁ ଚାପ ପକାଇପାରେ ଆମେରିକା। ଆର୍ଥିକ କଟକଣାକୁ ସମ୍ପୂର୍ଣ୍ଣ ଭାବେ ହଟାଇବାକୁ ଦାବି କରିବ ତେହେରାନ। ହରମୁଜ ପ୍ରଣାଳୀକୁ ନେଇ ଇରାନର ବଡ଼ ଘୋଷଣା। ଲାଗିଲା ଆଂଶିକ କଟକଣା। ପ୍ରତିଦିନ 15ଟି ଜାହାଜ ଛାଡ଼ିବାକୁ ଅନୁମତି। ଆଇଆରସିଜି ତଦାରଖରେ ପ୍ରସ୍ତୁତ ହୋଇଛି ନୂଆ ପ୍ରୋଟୋକଲ। ସୁନ୍ଦରଗଡ଼ ଗୌରପଡ଼ା ଅଞ୍ଚଳରେ ବଡ଼ ଧରଣର ଡକାୟତି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। କବାଟ ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଘଟଣାସ୍ଥଳରେ ପହଞ୍ଚି ଟାଉନ ପୁଲିସର ତଦନ୍ତ ଆରମ୍ଭ। ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ। ଆଜି ବି ରାଜ୍ୟରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। 20ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠାରୁ ବଢ଼ିବ ଦିନକ ତାପମାତ୍ରା। ପାଣିପାଗ ବିଜ୍ଞାନୀଙ୍କ ଆକଳନ, 40 ଡିଗ୍ରୀ ଡେଇଁବ ପାରଦ। କୋରାପୁଟ ଜୟପୁରରେ ୟୁରିଆ କଳାବଜାରୀ ଉପରେ ବଡ଼ ଆକ୍ସନ। 7 ଲାଇସେନ୍ସ ବାତିଲ, 30 ବ୍ୟବସାୟୀଙ୍କୁ ନୋଟିସ୍। ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଜିଲ୍ଲା କୃଷି ବିଭାଗ ଅଧିକାରୀ। ନାରୀ ସୁରକ୍ଷା, ସମ୍ମାନ ଓ ସ୍ୱାଧୀନତାକୁ ଗୁରୁତ୍ୱ। ଲୋକସେବା ଭବନରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସମୀକ୍ଷା। ସୁଭଦ୍ରା, ଲକ୍ଷପତି ଦିଦି, ମିଶନ ଶକ୍ତି କାଫେର ସଫଳତା ନେଇ ହେଲେ ଅବଗତ। କହିଲେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ନୂଆ ମଡେଲ ସୃଷ୍ଟି କରିବ ଓଡ଼ିଶା।